ରାଜସ୍ଥାନରେ କାହାର ହେବ ରାଜତିଲକ, ଅଶୋକ ଗେହଲଟ ନା ସଚିନ ପାଇଲଟ? କାହାକୁ ମୁଖ୍ୟମନ୍ତ୍ରୀ କରିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ? ଆଜି ସନ୍ଧ୍ୟା ସୁଦ୍ଧା ଘୋଷଣା ହୋଇପାରେ ମୁଖ୍ୟମନ୍ତ୍ରୀଙ୍କ ନାଁ। ଦିଲ୍ଲୀସ୍ଥିତ 10 ଜନପଥ ବାସଭବନରେ ଗେହଲଟ ଏବଂ ପାଇଲଟ ରାହୁଲ ଗାନ୍ଧୀଙ୍କୁ ଭେଟି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ପ୍ରିୟଙ୍କା ଗାନ୍ଧୀ ଏବଂ ରାଜସ୍ଥାନ କଂଗ୍ରେସ ପର୍ଯ୍ୟବେକ୍ଷକ କେସି ବେଣୁଗୋପାଳ ବି ଉପସ୍ଥିତ ରହିଛନ୍ତି। ଏହାପରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ ହେବ। ଆଜି ଭୋପାଳରେ ପୁଣି ଥରେ ନବନିର୍ବାଚିତ କଂଗ୍ରେସ ବିଧାୟକଙ୍କ ବୈଠକ ବସିବ। ସରକାର ଗଠନ ପାଇଁ ଗତକାଲି କଂଗ୍ରେସର ପ୍ରତିନିଧି ଦଳ ରାଜ୍ୟପାଳ କଲ୍ୟାଣ ସିଂଙ୍କୁ ଭେଟି ସରକାର ଗଠନ ନେଇ ଦାବି ଜଣାଇଥିଲେ। ରାଜସ୍ଥାନ ବିଧାନସଭାରେ 199 ଆସନରୁ କଂଗ୍ରେସ ଏକାକୀ 99 ସିଟ୍ରେ ବିଜୟୀ ହୋଇଛି। ମ୍ୟାଜିକ୍ ନମ୍ବର 100 ଠାରୁ ଗୋଟିଏ ଆସନରେ ପଛରେ ରହିଗଲା କଂଗ୍ରେସ। ତେବେ କଂଗ୍ରେସର ସହଯୋଗୀ ରାଷ୍ଟ୍ରୀୟ ଲୋକ ଦଳ ବା ଆରଏଲଡିର ସମର୍ଥନରେ ଦଳ ସରକାର ଗଢ଼ିବାକୁ ଦାବି ଉପସ୍ଥାପନ କରିଛି। ମୁଖ୍ୟମନ୍ତ୍ରୀ ଭାବରେ ଅଶୋକ ଗେହଲଟ ଏବଂ ସଚିନ ପାଇଲଟଙ୍କ ନାଁକୁ ବିଧାୟକ ଦଳ ବୈଠକରେ ଆଲୋଚନା କରାଯାଇଥିଲା। ସମସ୍ତଙ୍କ ମତାମତ ନିଆଯାଇଛି। ତେବେ ନିଷ୍ପତ୍ତି ରାହୁଲ ଗାନ୍ଧୀଙ୍କ ଉପରେ ଛାଡ଼ିଛନ୍ତି ରାଜସ୍ଥାନ କଂଗ୍ରେସର ବିଧାୟକ। ଏ ସମ୍ପର୍କରେ ଅଧିକ ଆଲୋଚନା ଏବଂ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଦିଲ୍ଲୀ। ସେଠାରେ ଅଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ, ଯିଏକି ଲଗାତାର ଭାବରେ ଏ ସମ୍ପର୍କିତ ଅପଡେଟ୍ ଆମକୁ ଦେଇ ଚାଲିଛନ୍ତି। ଆଶୁତୋଷ, ଆମେ ଏକଥା ଉପରେ ବାରମ୍ବାର ଆଲୋଚନା କରୁଛେ ଯେ ପ୍ରକୃତରେ ଏଠି ମୁଖ୍ୟମନ୍ତ୍ରୀ କିଏ ହେବ, କିନ୍ତୁ ଗୋଟେ ସସ୍ପେନ୍ସ ଏ ଦିଗରେ ବି ରହୁଛି। ଯଦି ସବୁ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ କିଏ ହେବ ନିଷ୍ପତ୍ତି ରାହୁଲ ଗାନ୍ଧୀ ନେଉଛନ୍ତି, ତେବେ ଭୋପାଳରେ କାହିଁକି ଏବେ ବୈଠକ ବସୁଛି ବିଧାୟକଙ୍କୁ ନେଇ?
ଦେଖନ୍ତୁ ପ୍ରବୀଣ, ଯେମିତି ସକାଳୁ ଆପଣ ବି ଆଙ୍କରିଂ କରୁଛନ୍ତି, ମୁଁ ବି ରିପୋର୍ଟିଂ କରୁଛି। ବର୍ତ୍ତମାନ ମୁଁ ରାହୁଲ ଗାନ୍ଧୀଙ୍କ ବାସଭବନ ଆଗରେ ଅଛି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଏଠି ରାହୁଲ ଗାନ୍ଧୀଙ୍କର ଗାଡ଼ି ଥୁଆ ହେଇଛି, କାଳିଆ ଗାଡ଼ିଟି ଆପଣ ଦେଖିପାରୁଥିବେ। ଏବଂ ଜାତୀୟ ଏବଂ ଅନ୍ତରାଷ୍ଟ୍ରୀୟ ଯେଉଁମାନେ ଅଛନ୍ତି ଗଣମାଧ୍ୟମର ପ୍ରତିନିଧିମାନେ, ସେମାନେ ସକାଳୁ ଆସି ଏଠି ଯେଉଁଭଳି ଭାବରେ 100ରୁ ଉର୍ଦ୍ଧ୍ୱ କ୍ୟାମେରା ଟିମ୍ ଏବଂ ତାଙ୍କ ସାଙ୍ଗରେ ଲାଗିଛି। ଏବଂ ଦୁଇ ଦୁଇ ଥର ସଚିନ ପାଇଲଟ ଏବଂ ଅଶୋକ ଗେହଲଟ ଆସିଛନ୍ତି ରାହୁଲ ଗାନ୍ଧୀକୁ ଭେଟିବାକୁ। ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ, କିଛି କ୍ଷଣ ପୂର୍ବରୁ ଅଶୋକ ଗେହଲଟ ବାହାରିକି ଗଲେ, 10 ମିନିଟ୍ ପୂର୍ବରୁ ସଚିନ ପାଇଲଟ ବାହାରକୁ ଗଲେ। ବର୍ତ୍ତମାନ ସୁଦ୍ଧା ବି ରାହୁଲ ଗାନ୍ଧୀଙ୍କ ଘରେ ଯିଏ ରାଜସ୍ଥାନ ଇନଚାର୍ଜ ଅଛନ୍ତି ଅବିନାଶ ପାଣ୍ଡେ କଂଗ୍ରେସ ପାର୍ଟିର, ଏବଂ କେସି ଭେଣୁଗୋପାଳ ଯିଏକି କାଲି ପର୍ଯ୍ୟବେକ୍ଷକ ହିସାବରେ ଯାଇ ବିଧାନସଭାକୁ ଯେଉଁମାନେ ନିର୍ବାଚିତ ହୋଇଛନ୍ତି ଏମଏଲଏ ମାନଙ୍କ ସାଙ୍ଗରେ ବୈଠକ କଲେ ଏବଂ ପର୍ଯ୍ୟବେକ୍ଷକ ତାଙ୍କ ରିପୋର୍ଟ ଦେଇସାରିଛନ୍ତି। ଅବିନାଶ ପାଣ୍ଡେ ଜେନେରାଲ ସେକ୍ରେଟାରୀ ତାଙ୍କ ରିପୋର୍ଟ ଦେଇସାରିଛନ୍ତି। ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ସଚିନ ପାଇଲଟ ଏବଂ ଅଶୋକ ଗେହଲଟଙ୍କର ଦୁଇ ଦୁଇ ଥର ମିଟିଂ ବି ସରିଛି। ଆଉ ସବୁଠୁ ବଡ଼ କଥା ହେଉଛି ପ୍ରବୀଣ, ମୁଁ ଆପଣଙ୍କୁ କହି ରଖେ, ପ୍ରିୟଙ୍କା ଗାନ୍ଧୀ ବିଗତ 2 ଘଣ୍ଟା ଧରି ପ୍ରିୟଙ୍କା ଗାନ୍ଧୀ ମଧ୍ୟ ରାହୁଲ ଗାନ୍ଧୀଙ୍କର 12 ତୁଗଲକ ଲେନ୍ ସ୍ଥିତ ଯେଉଁ ତାଙ୍କର ବାସଭବନ ଅଛି ତା ଭିତରେ ମହଜୁଦ ଅଛନ୍ତି। ଏଠି ବର୍ତ୍ତମାନ ସ୍ଥିତି କଣ୍ଟ୍ରୋଲ ବାହାରେ ହେବା ଫଳରେ ପୋଲିସ ତାଙ୍କର ବ୍ୟାରିକେଡ୍ ବି ଲଗେଇଛନ୍ତି। ସମସ୍ତେ ଆପଣ ଏଠୁ ପ୍ରାୟ 400ରୁ ଉର୍ଦ୍ଧ୍ୱ ଗଣମାଧ୍ୟମ ପ୍ରତିନିଧିମାନେ ଅଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଫଇସଲା ହେଇପାରିନି। ବର୍ତ୍ତମାନ ଦୁଇ କଥା ଦେଖୁଛନ୍ତି, ଅଶୋକ ଗେହଲଟ ଯିଏକି ଦୁଇ ଦୁଇ ଥର ଚିଫ୍ ମିନିଷ୍ଟର ଥିଲେ ଏବଂ ଅନୁଭବ ଅଭିଜ୍ଞତା ତାଙ୍କ ପାଖରେ ଅଛି, ଏବଂ ସଚିନ ପାଇଲଟ ଯିଏକି ଯୁବ ନେତୃତ୍ୱ, ଯାହାକୁ କି ରାହୁଲ ଗାନ୍ଧୀ ଦେଇଥିଲେ 3 ବର୍ଷ ପୂର୍ବରୁ ପିସିସି ପ୍ରେସିଡେଣ୍ଟ ହିସାବରେ, ରାଜସ୍ଥାନର ପିସିସି ପ୍ରେସିଡେଣ୍ଟ ହିସାବରେ, ଦୁଇ ଜଣଙ୍କ ଭିତରେ ଚାଲିଛି। ଏବଂ ରାହୁଲ ଗାନ୍ଧୀଙ୍କର ବାସଭବନ ଆଗରେ ସଚିନ ପାଇଲଟ ଏବଂ ଅଶୋକ ଗେହଲଟ ଏଇ ଦୁଇ ଜଣଙ୍କର ସମର୍ଥକମାନେ ଆସି ସେମାନେ ନିଶ୍ଚିତ ଭାବରେ କହୁଛନ୍ତି ଯେ ତାଙ୍କର ନେତାମାନଙ୍କୁ, ଅଶୋକ ଗେହଲଟଙ୍କୁ ବା ସଚିନ ପାଇଲଟଙ୍କୁ, ସମସ୍ତଙ୍କର ସମର୍ଥକମାନେ ଆସି ସମସ୍ତଙ୍କ ପାଇଁ ନାରା ଲଗାଉଛନ୍ତି ଦୁଇ ଜଣଙ୍କ ପାଇଁ। ଏବଂ ଏଆଇସିସି ହେଡକ୍ୱାର୍ଟର ବାହାରେ ମଧ୍ୟ ସଚିନ ପାଇଲଟଙ୍କର ସମର୍ଥନ ଗୋଟେ ପ୍ରେସର ଟାକ୍ଟିକ୍ସ ବୋଲି ଆମେ କହିପାରିବା। କିନ୍ତୁ ପ୍ରବୀଣ, ମୁଁ ଆପଣଙ୍କୁ କହି ରଖେ, ରାହୁଲ ଗାନ୍ଧୀ ତିନୋଟି କଥାକୁ ଦେଖୁଛନ୍ତି। 2019 ଲୋକସଭା ନିର୍ବାଚନକୁ ସେ ଦେଖୁଛନ୍ତି, ସେଥିରେ ଯୁବା ନେତୃତ୍ୱକୁ ରାଜସ୍ଥାନରେ ଛାଡ଼ିବେ ବା ଅଭିଜ୍ଞ ନେତୃତ୍ୱକୁ ରାଜସ୍ଥାନରେ ଛାଡ଼ିବେ ପ୍ରଚାର ପ୍ରସାର ପାଇଁ, ସଂଗଠନ ପାଇଁ।
ନିହାତି ଆଶୁତୋଷ, ପୁରା ସସ୍ପେନ୍ସ ରହିଛି ବୋଲି କୁହାଯାଇପାରିବ ଯେ ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ କିଏ ହେବ। ବାରମ୍ବାର ଏ ସମ୍ପର୍କିତ ଅପଡେଟ୍ ବି ଆମେ ଲଗାତାର ଦିଲ୍ଲୀରୁ ଯୋଡ଼ି ହୋଇ ଆମେ ଦେଇ ଚାଲିଛୁ, କିନ୍ତୁ ସବୁଠୁ ବଡ଼ କଥା ସସ୍ପେନ୍ସ ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ସବୁ ସର୍ଟ ଆଉଟ୍ ହେଇଯିବ, ଲୋକ ଅନ୍ତତଃ ଜାଣିଯିବେ ଯେ ରାଜସ୍ଥାନର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ଅଧିକ ଆଲୋଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଦିଲ୍ଲୀରୁ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କିତ ଅପଡେଟ୍ ଆମକୁ ଦେଉଥିଲେ।